Hello dear students, welcome to my YouTube channel Dev Education. ପିଲାମାନେ, ଏ କୋଭିଡ଼-19 ପାଇଁ ବର୍ତ୍ତମାନ ସୁଦ୍ଧା 2021 ଏବଂ 22 ଶିକ୍ଷାବର୍ଷରେ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ବିଦ୍ୟାଳୟରେ ଶିକ୍ଷାଦାନ ହୋଇପାରିଲା ନାହିଁ। ତ ବିଦ୍ୟାଳୟରେ ଆପଣମାନଙ୍କର ପାଠପଢ଼ା ହେଉନାହିଁ, ଅନଲାଇନ୍ ମାଧ୍ୟମରେ ପାଠପଢ଼ା ହେଉଛି। ହେଲା କି? ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ କିମ୍ବା ପ୍ରାଇଭେଟ୍ ସ୍କୁଲ ହେଉ, ବର୍ତ୍ତମାନ ସୁଦ୍ଧା ବିଦ୍ୟାଳୟରେ ପାଠପଢ଼ା ହେଉନାହିଁ, ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ଚାଲୁ ରହିଛି। ହେଲା କି? ଯାହାକି ହେଲେ କହିବାକୁ ଗଲେ ଏଇ ଶିକ୍ଷାବର୍ଷର ଅଧା ହେଇଗଲାଣି। ତ ତେଣୁ ଏହି ଅକ୍ଟୋବର ମାସରେ ସୁନିଶ୍ଚିତ ଭାବରେ ଆପଣମାନଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା, ହାଫ୍ ଇୟର୍ଲି ଏକ୍ଜାମିନେସନ୍ ନିଶ୍ଚିତ ଭାବରେ ହେବ। ସେଥିପାଇଁ ପିଲାମାନେ, ଆମେ ଏଠାରେ ସପ୍ତମ ଶ୍ରେଣୀ, ହେଲା କି, ସପ୍ତମ ଶ୍ରେଣୀ ବିଜ୍ଞାନ ବହିରେ, ସପ୍ତମ ଶ୍ରେଣୀ ବିଜ୍ଞାନ ବହିରେ ଥିବା ସମସ୍ତ ବିଷୟଗୁଡ଼ିକର ଅର୍ଦ୍ଧବାର୍ଷିକ ପରୀକ୍ଷା ନିମନ୍ତେ ସମସ୍ତ ବିଷୟଗୁଡ଼ିକରେ ଥିବା ସର୍ଟ କୋଶ୍ଚିନ୍ ବା MCQକୁ ଆମେ ଆଲୋଚନା କରିବୁ। ହେଲା କି? ବର୍ତ୍ତମାନ ଆମେ ଏଠାରେ ପ୍ରଥମ ଅଧ୍ୟାୟ ଯାହାକି ଅଛି ପଦାର୍ଥ, ଏ ପଦାର୍ଥରେ ଥିବା ସର୍ଟ କୋଶ୍ଚିନ୍ ଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବୁ। ସେଥିପାଇଁ ପିଲାମାନେ, ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଆମେ ଏଠାରେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର, ହେଲା କି, ପ୍ରଥମ ଅଧ୍ୟାୟ କ'ଣ ଅଛି? ପଦାର୍ଥ। ପଦାର୍ଥରେ ଥିବା ସମସ୍ତ ସର୍ଟ କୋଶ୍ଚିନ୍କୁ ଆମେ ଡିସ୍କସ୍ କରିବା। ହେଲା କି? ଦେଖନ୍ତୁ ପିଲାମାନେ, ଇନଷ୍ଟ୍ରକ୍ସନ୍ କ'ଣ ଅଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ହେଲା କି? ଆଇ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ, ଉଦଜାନ ପରମାଣୁରେ ଡ୍ୟାସ୍ଟି ସମସ୍ଥାନିକ ଥାଏ। ଅପସନ୍ କ'ଣ ଅଛି? 4, 3, 2, 1। ତ ଉଦଜାନ ପରମାଣୁର କେତୋଟି ସମସ୍ଥାନିକ ଅଛି? ସମସ୍ଥାନିକ ବା ଆଇସୋଟୋପ୍, ହେଲା, ଯାହାକି ଉଦଜାନ ପରମାଣୁର ତିନୋଟି ଅଛି, 1H1, 1H2, ହେଲା କି, 1H3। ଏଇ 1H1ଟା ହେଉଛି ପ୍ରୋଟିୟମ୍, 1H2ଟା ହେଉଛି ଡ୍ୟୁଟେରିୟମ୍, ହେଲା କି, 1H3ଟା ହେଉଛି ଟ୍ରାଇଟିୟମ୍। ତେଣୁ ଉଦଜାନ ପରମାଣୁର କେତୋଟି ସମସ୍ଥାନିକ ରହିଲା? ଗୋଟେ, ଦୁଇଟା, ତିନିଟା। ହେଲା କି? ଆଚ୍ଛା, ବୁଝିଲା କି କେତୋଟି? ତାହେଲେ ଉଦଜାନ ପରମାଣୁର ତିନୋଟି ସମସ୍ଥାନିକ ଥାଏ। ହେଲା କି? ଆଚ୍ଛା ପିଲାମାନେ, ଆଉ ଗୋଟେ କଥା ମୁଁ କହି ରଖେ, ଏଇ ଯେଉଁ ସମସ୍ଥାନିକ ବା ଆଇସୋଟୋପ୍ ଆମେ ଲେଖିଲେ 1H1, 1H2, 1H3, ହେଲା, ଏଇ 1 କ'ଣ ଏଠି କ'ଣ 1 ସବୁଥିରେ ସମାନ, ଏଠି ସବୁଥିରେ ସମାନ, ହେଲା। ତାମାନେ ଏଇଗୁଡ଼ା ହେଉଛି ଆପଣମାନଙ୍କର ପରମାଣୁ କ୍ରମାଙ୍କ, ହେଲା, ପରମାଣୁ କ୍ରମାଙ୍କ, ହେଲା। ଏଇ ଯେଉଁ 1 ଉପରେ ଦେଖନ୍ତୁ, 1 ଉପରେ 2 ଉପରେ 3, ଏଗୁଡ଼ା ହେଉଛି ବସ୍ତୁତ୍ୱ ସଂଖ୍ୟା। ଏଇଟା କ'ଣ? ବସ୍ତୁତ୍ୱ ସଂଖ୍ୟା। ତାହେଲେ ସମସ୍ଥାନିକ ବା ଆଇସୋଟୋପ୍ କାହାକୁ କୁହାଯାଏ? ଯେ ପରମାଣୁ କ୍ରମାଙ୍କ ସମାନ ରହିବ, ପରମାଣୁ କ୍ରମାଙ୍କ ସମାନ ଥିବ, ବସ୍ତୁତ୍ୱ ସଂଖ୍ୟା ଅଲଗା ଅଲଗା ହେବ, ବସ୍ତୁତ୍ୱ ସଂଖ୍ୟା ଅଲଗା ଅଲଗା ହୁଏ। ଏହାକୁ ଆମେ ଆଇସୋଟୋପ୍ ବା ସମସ୍ଥାନିକ ବୋଲି କୁହାଯାଏ। ଏହାକୁ ପିଲାମାନେ ତମେ ହାୟର କ୍ଲାସ୍ରେ ପଢ଼ିବ, ହେଲା କି, ନବମ ଦଶମରେ ଡିଟେଲ୍ସ ପଢ଼ିବ। ତ ଏଠି ଆମେ ଜାଣି ରଖିବା ଯେ ଉଦଜାନ ପରମାଣୁର ତିନୋଟି ସମସ୍ଥାନିକ ଥାଏ। କ୍ଲିଅର? ଆଚ୍ଛା, ଡବଲ I ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଡ୍ୟାସ୍ଟି ମୌଳିକ ଆବିଷ୍କୃତ ହୋଇଛି। ଅପସନ୍ କ'ଣ ଅଛି? 112, 115, 118, 98। ହେଲା କି? ତ ପିଲାମାନେ, ବର୍ତ୍ତମାନ ସୁଦ୍ଧା 118ଟି ମୌଳିକ ଆବିଷ୍କୃତ ହୋଇଛି। ସେଥିମଧ୍ୟରୁ 98ଟି ପ୍ରକୃତିରୁ, ହେଲା, ଆଉ 20ଟି ମନୁଷ୍ୟକୃତ, ଯାହାକୁ ବୈଜ୍ଞାନିକମାନେ ବିଜ୍ଞାନାଗାରରେ ଏହି 20ଟି ମୌଳିକକୁ ସୃଷ୍ଟି କରିଛନ୍ତି। ବୁଝିଲା କି? ମନେ ରଖିବା, ବର୍ତ୍ତମାନ ସୁଦ୍ଧା 118ଟି ମୌଳିକ ଆବିଷ୍କୃତ ହୋଇଛି। ବୁଝିହେଲା? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଥାର୍ଡ I, ଡ୍ୟାସ୍ଟି ଧାତୁ ନୁହଁ। ଏମାନଙ୍କ ମଧ୍ୟରୁ କେଉଁଟି ଧାତୁ ନୁହଁ? ପିଲାମାନେ ଦେଖନ୍ତୁ, ସୀସାଟା ଆପଣମାନଙ୍କର ଧାତୁ, ପାରଦ ଧାତୁ, ମାଙ୍ଗାନିଜ ଧାତୁ, ଆର୍ସେନିକଟା ହେଉଛି ଉପଧାତୁ। କ'ଣ? ଉପଧାତୁ ହେଲା। ତେଣୁ ଆର୍ସେନିକ ଆପଣମାନଙ୍କର ଏଠି ସଠିକ୍ ଉତ୍ତର ହୋଇଯିବ। ବୁଝିଲା କି? ଆଚ୍ଛା ପିଲାମାନେ, ମୌଳିକର ଯେଉଁ ବିଭାଗୀକରଣ ହେଇଛି, ହେଲା କି, ହେଲା, ସେଥିମଧ୍ୟରୁ ଗୋଟେ ହେଲା ଧାତୁ, ଗୋଟେ ହେଲା ଅଧାତୁ, ଆଉ ଗୋଟେ ହେଲା ଉପଧାତୁ। ଉପଧାତୁ ହେଲା କି? ହେଲା ପିଲାମାନେ, ଧାତୁମାନଙ୍କର କିଛି ବିଶେଷ ଗୁଣ ଅଛି। ହେଲା, ଧାତୁମାନଙ୍କର କିଛି ବିଶେଷ ଗୁଣ ଅଛି ଯାହାକି ତୁମେମାନେ ହାୟର କ୍ଲାସ୍ରେ ପଢ଼ିବ। ତ ଧାତୁମାନଙ୍କର ବିଶେଷ ଗୁଣ କ'ଣ? ଏହାକୁ ମାନେ କ'ଣ ବାଡ଼େଇଲେ ଶବ୍ଦ ହେବ, ହେଲା, ଏହାର ତନ୍ୟତା ନମନୀୟତା ଗୁଣ ଥାଏ, ତାପ ଓ ବିଦ୍ୟୁତର ସୁପରିବାହୀ ଥାଏ, କିନ୍ତୁ ଗୋଟେ ଗୋଟେ ବ୍ୟତିକ୍ରମ ଥାଏ। ହେଲା କି? ତ ଧାତୁମାନଙ୍କର କିଛି ବିଶେଷ ଗୁଣ ଅଛି। ଯେଉଁ ମୌଳିକମାନଙ୍କ ପାଖରେ ଧାତୁମାନଙ୍କର ଗୁଣ ନଥାଏ ତାହାକୁ ଆମେ କ'ଣ କହିବା? ଅଧାତୁ ବୋଲି କହିବା। ହେଲା କି? ବୁଝିଲା? ଆଚ୍ଛା, ତ ଉପଧାତୁ କ'ଣ? ଯେଉଁ ମୌଳିକ ଗୁଡ଼ିକ ଉଭୟ ଧାତୁ, ହେଲା, ଉଭୟ ଧାତୁ ଏବଂ ଅଧାତୁର ଗୁଣ ପ୍ରଦର୍ଶନ କରିଥାନ୍ତି ସେମାନଙ୍କୁ ଉପଧାତୁ ବୋଲି କୁହାଯାଏ। ବୁଝିହେଲା? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆଇଭି, ଡ୍ୟାସ୍ଟି ମିଶ୍ରଣ ନୁହଁ। ହେଲା କି? ଏମାନଙ୍କ ମଧ୍ୟରୁ କେଉଁଟି ମିଶ୍ରଣ ନୁହନ୍ତି? ଚିନି ପାଣି, ଲୁଣ ପାଣି, ପାତିତ ଜଳ, ସମୁଦ୍ର ଜଳ। ଦେଖନ୍ତୁ ପିଲାମାନେ, ଚିନି ପାଣି ଆପଣମାନଙ୍କର ଗୋଟେ ମିଶ୍ରଣ, ଲୁଣ ପାଣି ମିଶ୍ରଣ, ସମୁଦ୍ର ଜଳ ମିଶ୍ରଣ, କିନ୍ତୁ ପାତିତ ଜଳ ଯେଉଁଟାକି ଡିଷ୍ଟିଲ୍ ୱାଟର, ଯାହାକି ବିଜ୍ଞାନଗାରରେ ବ୍ୟବହାର କରାଯାଏ, ଏଇଟା ହେଉଛି ଗୋଟେ ଯୌଗିକ। ହେଲା କି? ତେଣୁ ଏଇଟା ହେଇଯିବ ସଠିକ୍ ଉତ୍ତର, ପାତିତ ଜଳ ମିଶ୍ରଣ ନୁହେଁ। ବୁଝିହେଲା? କ୍ଲିଅର ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଭି ଦେଖନ୍ତୁ, ଭୂତ୍ୱକରେ ଡ୍ୟାସ୍ ଧାତୁ ଅଧିକ ପରିମାଣରେ ଥାଏ। ଅପସନ୍ କ'ଣ ଅଛି? ଆଲୁମିନିୟମ, ଲୁହା, ସୋଡ଼ିୟମ, ସିଲିକନ୍। ହେଲା କି? ଆଚ୍ଛା ପିଲାମାନେ ଦେଖନ୍ତୁ, ଭୂତ୍ୱକରେ ନା କେଉଁ ମୌଳିକଟା ସବୁଠାରୁ ଅଧିକ ଅଛି? ଭୂତ୍ୱକରେ ସବୁଠାରୁ ଅଧିକ ଅଛି ଅମ୍ଳଜାନ। ହେଲା, ଅମ୍ଳଜାନ ସବୁଠାରୁ ଅଧିକ ଅଛି କେତେ? ଆପଣମାନଙ୍କର 47% ହେଲା। ତାପରେ ଆପଣମାନଙ୍କର ଅଛି ସିଲିକନ୍, ସିଲିକନ୍ ହେଲା, ସିଲିକନ୍ ଅଛି 27% ଭୂତ୍ୱକରେ। ହେଲା, ତାପରେ ଆଲୁମିନିୟମ ଅଛି, ଆଲୁମିନିୟମ ଅଛି। ଆଲୁମିନିୟମ କେତେ ଅଛି? ଆଲୁମିନିୟମ ଆପଣମାନଙ୍କର ଅଛି 8%। ଏହିପରି ପିଲାମାନେ ଭୂତ୍ୱକରେ ବିଶେଷ କରି 10ଟି ମୌଳିକ ଅଧିକ ପରିମାଣରେ ଅଛି। ହେଲା କି? ଆଚ୍ଛା, ତ ପିଲାମାନେ ଆମେ ଟିକେ ପ୍ରଶ୍ନ ହିସାବରେ ଦେଖିବା ଯେ ଭୂତ୍ୱକରେ କେଉଁ ଧାତୁଟି, ଏମାନଙ୍କ ଭିତରୁ କେଉଁ ଧାତୁଟି ଅଧିକ ପରିମାଣରେ ଅଛି। ହେଲା କି? ପିଲାମାନେ ଦେଖନ୍ତୁ, ସିଲିକନ୍ ହେଉଛି ଉପଧାତୁ, ଏଇଟା ହେବ ନାହିଁ। ହେଲା କି? ତ ଏଇଟା କେତେ ପରସେଣ୍ଟ ଅଛି? ଏଇଟା ଅଛି 27%। ହେଲା କି? ଆଚ୍ଛା, ତ ପିଲାମାନେ ଏହା ସହିତ ଆଲୁମିନିୟମ, ଭୂତ୍ୱକରେ ଆଲୁମିନିୟମର ପରିମାଣ କେତେ ପରସେଣ୍ଟ? 8% ହେଲା, 8 ଶତକଡ଼ା ହେଲା। ଲୁହାର ପରସେଣ୍ଟ କେତେ ଅଛି? ଲୁହାର ପରସେଣ୍ଟ ଅଛି 5% ହେଲା। ସୋଡ଼ିୟମର କେତେ ଶତକଡ଼ା ଅଛି? ସୋଡ଼ିୟମ ଅଛି 3% ହେଲା। ତ ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ହେବ? ଆଲୁମିନିୟମ। ହେଲା, ଆଲୁମିନିୟମ ସଠିକ୍ ଉତ୍ତର ହେଇଯିବ। କିନ୍ତୁ ପିଲାମାନେ ଡାଉଟ୍ରେ ପଡ଼ିଯିବ ଯେ ସିଲିକନ୍ଟା କାହିଁକି ହେଲାନି। ସିଲିକନ୍ଟା ହେଉଛି ଉପଧାତୁ। ବୁଝିଲା? ଅଧିକ ପରସେଣ୍ଟ ଥିଲେ ବି ଏଇଟା ଗୋଟେ ଉପଧାତୁ। ଆଉ ଅମ୍ଳଜାନ ତ ଆଦୌ ଅପସନ୍ରେ ହିଁ ନାହିଁ। ହେଲା କି? ନହେଲେ ଅମ୍ଳଜାନ ହେଇଥାନ୍ତା 47%। ବୁଝିଲା? ତ ଏଇ ପ୍ରଶ୍ନର ଉତ୍ତର ଭୂତ୍ୱକରେ ଡ୍ୟାସ୍ ଧାତୁ ଅଧିକ ପରିମାଣରେ ଥାଏ, ଉତ୍ତର ହେଇଯିବ ଆପଣମାନଙ୍କର ଆଲୁମିନିୟମ। ବୁଝିହେଲା? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଭିଆଇ ଦେଖନ୍ତୁ, ଡ୍ୟାସ୍ଟି ବିଶୁଦ୍ଧ ଅଟେ। ଯେ ଏମାନଙ୍କ ମଧ୍ୟରୁ କେଉଁଟା ବିଶୁଦ୍ଧ ଅଟେ? ଅପସନ୍ କ'ଣ ଅଛି? ପୋଖରୀ ଜଳ, ନଦୀ ଜଳ, ସମୁଦ୍ର ଜଳ, ବର୍ଷା ଜଳ। ହେଲା କି? ତ ପିଲାମାନେ ଏମାନଙ୍କ ମଧ୍ୟରୁ ବର୍ଷା ଜଳଟା କ'ଣ ଅଟେ? ବିଶୁଦ୍ଧ ଅଟେ। ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଭିଆଇ ଦେଖନ୍ତୁ, ମୌଳିକ ଓ ଯୌଗିକ, ହେଲା କି, ମୌଳିକ ଓ ଯୌଗିକ ଡ୍ୟାସ୍ ପଦାର୍ଥ ଅଟନ୍ତି। ହେଲା, ଅପସନ୍ କ'ଣ ଅଛି? ଶୁଦ୍ଧ, ବିଶୁଦ୍ଧ, କଠିନ, ତରଳ। ହେଲା କି? ପିଲାମାନେ ଏ ମୌଳିକ ଆଉ ଯୌଗିକ ଏସବୁ ବିଶୁଦ୍ଧ ପଦାର୍ଥ ଅଟନ୍ତି। କ'ଣ? ବିଶୁଦ୍ଧ ପଦାର୍ଥ ଅଟନ୍ତି। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ VIII ଦେଖନ୍ତୁ, ସବୁଠାରୁ ହାଲୁକା ଓ ଦହନୀୟ ମୌଳିକ ଡ୍ୟାସ୍ ଅଟେ। ହେଲା କି? ସବୁଠାରୁ ହାଲୁକା ଓ ଦହନୀୟ ମୌଳିକ ଡ୍ୟାସ୍ ଅଟେ। ଅପସନ୍ କ'ଣ ଅଛି? ଅମ୍ଳଜାନ, ଯବକ୍ଷାରଜାନ, ଉଦଜାନ, ଅଙ୍ଗାରକାମ୍ଳ। ପିଲାମାନେ ମନେ ରଖିବେ, ଉଦଜାନ ହେଉଛି ସବୁଠାରୁ ହାଲୁକା ଆଉ ଦହନୀୟ ମୌଳିକ। ବୁଝିଲା କ'ଣ? ଉଦଜାନ ସବୁଠାରୁ ହାଲୁକା ଆଉ ଦହନୀୟ ମୌଳିକ କିଏ? ଉଦଜାନ। ହେଲା କି? ଆଚ୍ଛା, ପରବର୍ତ୍ତୀ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ IX ଦେଖନ୍ତୁ, ଚିନିର ଦ୍ରବଣ ଏକ ଡ୍ୟାସ୍ ଅଟେ। ଅର୍ଥ ଚିନି ପାଣିଟା କ'ଣ ଅଟେ? ହେଲା ପିଲାମାନେ, ବୁଝିଦେଉଛି ମୌଳିକ କ'ଣ, ଯୌଗିକ କ'ଣ, ମିଶ୍ରଣ କ'ଣ। ପିଲାମାନେ, ମୌଳିକ ହେଉଛି ଯେ ଗୋଟିଏ ପ୍ରକାର କଣିକାରେ ଗଠିତ। ହେଲା, ଗୋଟିଏ ପ୍ରକାର କଣିକାରେ ଗଠିତ। ବୁଝିଲା? ଆଚ୍ଛା, ଏଇ ପିଲାମାନେ ଯୌଗିକ ଆଉ ମିଶ୍ରଣ ହେଉଛି ଯେ ଏକାଧିକ ମୌଳିକକୁ ନେଇ ଗଠିତ। ହେଲା କ'ଣ? ଏକାଧିକ ମୌଳିକମାନଙ୍କୁ ନେଇ ଗଠିତ। ତ ଯୌଗିକ ଏକାଧିକ ମୌଳିକକୁ ନେଇ ଗଠିତ, ମିଶ୍ରଣ ବି ଏକାଧିକ ମୌଳିକକୁ ନେଇ ଗଠିତ। ତଫାତ୍ କ'ଣ ଯେ ଏଇ ଯେଉଁ ମୌଳିକ ଗୁଡ଼ିକ ରହିଲେ, ଯୌଗିକରେ ଥିବା ମୌଳିକ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ରହନ୍ତି। ହେଲା, ନିର୍ଦ୍ଦିଷ୍ଟ ଅନୁପାତରେ। ହେଲା କି? ଆଉ ମିଶ୍ରଣରେ ଥିବା ମୌଳିକ ଗୁଡ଼ିକ ନିର୍ଦ୍ଦିଷ୍ଟ ଅନୁପାତ ନଥାଏ। ହେଲା, ନିର୍ଦ୍ଦିଷ୍ଟ ଅନୁପାତରେ ନଥାନ୍ତି। ତ ଚିନିର ଦ୍ରବଣ, ଚିନି ପାଣି, ଯେ ପାଣି କେତେ ଚିନି କେତେ ଗୋଟେ ନିର୍ଦ୍ଦିଷ୍ଟ ଥାଏ କି? ନିର୍ଦ୍ଦିଷ୍ଟ ନଥାଏ। ନିର୍ଦ୍ଦିଷ୍ଟ ଅନୁପାତ ଥାଏ କି ନାହିଁ? ହେଲା, ଆମେ ଆମ ହିସାବରେ ନେଇଯାଆନ୍ତି। ହେଲା, ପାଣି କ'ଣ, ଚିନି ଯଦି ଟିକେ କମ୍ ମିଠା ଲାଗୁଥିବ, ଆମେ ଆଉ ଟିକେ ଚିନି ମିଶାଇ ଦିଅନ୍ତି। ତେଣୁ ଏଇ ଚିନିର ଦ୍ରବଣରେ ଜଳ ଆଉ ଚିନିର ଅନୁପାତ କିଛି ନିର୍ଦ୍ଦିଷ୍ଟ ନଥାଏ। ତେଣୁ ଏହା ଗୋଟିଏ ମିଶ୍ରଣ ଅଟେ। ବୁଝିଲା? ଚିନିର ଦ୍ରବଣ ଏକ ମିଶ୍ରଣ ଅଟେ। ପିଲାମାନେ ବୁଝିପାରିଲେ ମୌଳିକ କ'ଣ, ଯୌଗିକ କ'ଣ, ମିଶ୍ରଣ କ'ଣ? ଆଉ ଥରେ କହିଦେଉଛି, ମୌଳିକ ହେଉଛି ଏକା ପ୍ରକାର କଣିକାରେ ଗଠିତ। ହେଲା, ଯୌଗିକ ହେଉଛି ଏକାଧିକ ମୌଳିକମାନଙ୍କୁ ନେଇ ଗଠିତ, କିନ୍ତୁ ମୌଳିକମାନଙ୍କ ମଧ୍ୟରେ ଗୋଟିଏ ନିର୍ଦ୍ଦିଷ୍ଟ ଅନୁପାତ ଥାଏ। ହେଲା, ମିଶ୍ରଣ ହେଉଛି ସେହିପରି ଏକାଧିକ ମୌଳିକମାନଙ୍କୁ ନେଇ ଗଠିତ, କିନ୍ତୁ ସେ ମୌଳିକମାନଙ୍କରେ ନିର୍ଦ୍ଦିଷ୍ଟ ଅନୁପାତ ନଥାଏ, ଯେକୌଣସି ଅନୁପାତରେ ସେ ମିଶିପାରିବେ। କିନ୍ତୁ ଯୌଗିକରେ ମୌଳିକ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଥାନ୍ତି। ବୁଝିହେଲା? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଏକ୍ସ ଦେଖନ୍ତୁ, ଯେ ମୌଳିକର କ୍ଷୁଦ୍ରତମ କଣିକାକୁ ଡ୍ୟାସ୍ କହନ୍ତି। ହେଲା, ମୌଳିକର କ୍ଷୁଦ୍ରତମ କଣିକାକୁ ଡ୍ୟାସ୍ କହନ୍ତି। ଏଟା ହେଉଛି କ'ଣ? ଅପସନ୍ କ'ଣ ଅଛି? ଅଣୁ, ପରମାଣୁ, ହିମାୟିତ, କୌଣସି ନୁହଁ। ହେଲା, ଦେଖନ୍ତୁ ପିଲାମାନେ, ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କହନ୍ତି ଏବଂ ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କହନ୍ତି। ହେଲା କି? ମନେ ରଖିବେ, ମୌଳିକର କ୍ଷୁଦ୍ରତମ କଣିକା ହେଉଛି ପରମାଣୁ, ଯୌଗିକର କ୍ଷୁଦ୍ରତମ କଣିକା ହେଉଛି ଅଣୁ। ବୁଝିହେଲା? କ୍ଲିଅର? ଆଚ୍ଛା, ପ୍ରଶ୍ନ 2 ନମ୍ବର ଦେଖନ୍ତୁ, ଶୂନ୍ୟ ସ୍ଥାନ ପୂରଣ କର। କ'ଣ ଅଛି? ଶୂନ୍ୟ ସ୍ଥାନ ପୂରଣ କର। ଦେଖନ୍ତୁ, ଆଇ ଦେଖନ୍ତୁ, କାଠ, ମାଟି ଆଦି ଡ୍ୟାସ୍ ପଦାର୍ଥ। ଏଗୁଡ଼ିକ ପିଲାମାନେ କ'ଣ? ଏଗୁଡ଼ିକ ଗୋଟେ ଗୋଟେ ପ୍ରାକୃତିକ ପଦାର୍ଥ, ପ୍ରକୃତିରୁ ମିଳିଥାଏ ନା କିରେ? ଆଚ୍ଛା, କ'ଣ? ପ୍ରାକୃତିକ ପଦାର୍ଥ। ଏଗୁଡ଼ା ପ୍ରକୃତିରୁ ମିଳୁଛି ନା, ସେଥିପାଇଁ ଆମେ ତାକୁ ପ୍ରାକୃତିକ ପଦାର୍ଥ ବୋଲି କହିବା। ବୁଝିହେଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ବରଫ ଜଳର ଡ୍ୟାସ୍ ଅବସ୍ଥା। କ'ଣ ଦେଇଛି? ବରଫଟା ଜଳର କେଉଁ ଅବସ୍ଥା? ତ ଦେଖନ୍ତୁ, ମୁଁ ଲେଖିଦେଉଛି, ଏଇଟା ହେଉଛି ଜଳ। ଜଳଟା ପିଲାମାନେ ତରଳ ଅବସ୍ଥାରେ ଥାଏ। ହେଲା କି? ତରଳ ଅବସ୍ଥାରେ। ହେଲା କି? ଜଳକୁ ଯଦି ଆମେ କ'ଣ କରିବା, ଫ୍ରିଜରେ ରଖିବା, ତାକୁ ଯଦି ତାର କଠିନ ରୂପଟା କ'ଣ ହେବ? ବରଫ। ବରଫ ହେଲା, ଜଳର କଠିନ ଅବସ୍ଥାଟା ହେବ ବରଫ, ଯାହାକୁ ଜଳକୁ ଯଦି ଆମେ ଫ୍ରିଜରେ ରଖିଦେବା, ସେ କଠିନ ହେଇଯିବ, ଟାଣ ହେଇଯିବ, ବରଫ ହେଇଯିବ। ହେଲା। ଆଚ୍ଛା, ଜଳର ଗ୍ୟାସୀୟ ଅବସ୍ଥାଟା କ'ଣ? ଏଇଟା ହେଉଛି ବାଷ୍ପ। ହେଲା, ଏଇଟା ହେଉଛି ବାଷ୍ପ, ଯାହାକୁ ଯଦି ଆମେ ଜଳକୁ ଫୁଟେଇ ଦେବା, ଗରମ କରିଦେବା, ସେ କ'ଣ ହେଇଯିବ? ବାଷ୍ପ ହେଇଯିବ, ଯାହାକି ଏଇଟା ହେଉଛି ଜଳର ଗ୍ୟାସୀୟ ଅବସ୍ଥା। ବୁଝିଲା ପିଲାମାନେ? ଜଳଟା ତରଳ ଅବସ୍ଥାରେ ମିଳେ, ଜଳର କଠିନ ଅବସ୍ଥାଟା ବରଫ ଅଟେ, ଜଳର ଗ୍ୟାସୀୟ ଅବସ୍ଥାଟା ବାଷ୍ପ ଅଟେ। ବୁଝିହେଲା? କ୍ଲିଅର? ଦେଖନ୍ତୁ, ତାହେଲେ କ'ଣ ହେବ? ବରଫଟା ଜଳର ଡ୍ୟାସ୍ ଅବସ୍ଥା କ'ଣ ହେବ? କଠିନ ଅବସ୍ଥା। ବୁଝିହେଲା? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଟ୍ରିପୁଲ୍ I, ବାମ୍ଫ ହେଲା, ଯାହା ବାଷ୍ପ ହେଲା, ଜଳର କେଉଁ ଅବସ୍ଥା? ତ ପିଲାମାନେ, ମୁଁ ବୁଝେଇଦେଲି, ଏଇଟା ହେଉଛି ଆପଣମାନଙ୍କର କ'ଣ? ଗ୍ୟାସୀୟ ଅବସ୍ଥା। ବୁଝିହେଲା? କ୍ଲିଅର ହେଲା? ଆଚ୍ଛା, ଆଇଭି ଦେଖନ୍ତୁ, ଆପେ ଆପେ ଜଳ ବାଷ୍ପ ହେବା ପ୍ରକ୍ରିୟାକୁ ଡ୍ୟାସ୍ କହନ୍ତି। ପିଲାମାନେ, ଏଟା ମନେ ରଖିବେ, ଜଳଟା ଆପେ ଆପେ ବାଷ୍ପ ହେବା ପ୍ରକ୍ରିୟାକୁ କ'ଣ କହନ୍ତି? ବାଷ୍ପୀଭବନ। ବାଷ୍ପୀଭବନ। ଯେ ଦେଖିବ ନଦୀର ଜଳ କିମ୍ବା ପୋଖରୀର ଜଳ ଖରାଦିନେ ଶୁଖିଯାଏ, କମି କମି ଯାଏ। ଏଇଟା ହେଉଛି ଆପେ ଆପେ କ'ଣ ହୁଏ? ବାଷ୍ପରେ ପରିଣତ ହେଇଯାଏ। ସୂର୍ଯ୍ୟଙ୍କର ପ୍ରଖର କିରଣରେ ନଦୀ ଜଳ ଏବଂ ପୋଖରୀର ଜଳ ଶୁଖି ଶୁଖି ଯାଏ। ଏଇଟା ମାନେ ବାଷ୍ପ ହେଇଯାଏ। ଏହି ପ୍ରକ୍ରିୟାଟା ହେଉଛି ବାଷ୍ପୀଭବନ ପ୍ରକ୍ରିୟା ହେଲା। ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ, ଭି ଡ୍ୟାସ୍ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ଅଧିକ ଥାଏ। ଦେଖନ୍ତୁ ପିଲାମାନେ, ମୁଁ ବୁଝେଇ ଦେଉଛି। ମନେକର ଏଇଟା ଗୋଟେ କଠିନ ପଦାର୍ଥ ହେଲା, ଏଇଟା ଗୋଟିଏ ତରଳ ପଦାର୍ଥ, ଏଇଟା ଗୋଟିଏ ଗ୍ୟାସୀୟ ପଦାର୍ଥ ହେଲା କି। ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ମାନେ ପିଲାମାନେ ଦେଖିବେ କଠିନ ପଦାର୍ଥଟା ପୁରା ଟାଣ ଲାଗେ। କାହିଁକି ଲାଗେ? ଯେ ଏଠାରେ ଅଧିକ ଅଣୁ ଅଛନ୍ତି, ଅଧିକ କଣିକା ଗୁଡ଼ିକ ଅଛନ୍ତି, ହେଲା, ପରସ୍ପର ଛନ୍ଦାଛନ୍ଦି ହେଇକି ଅଛନ୍ତି, ଅଧିକ ଥାଆନ୍ତି, ହେଲା, ଆଦୌ ଫାଙ୍କା ସ୍ଥାନ ନଥାଏ, ହେଲା କି, ଆଦୌ ଫାଙ୍କା ସ୍ଥାନ ନଥାଏ, ହେଲା। ତରଳ ଅବସ୍ଥାରେ ଟିକେ କମ୍ ଥାଆନ୍ତି, ହେଲା। ସେଥିପାଇଁ ଆକୁ ଯେଉଁ ପାତ୍ର ରଖିଲେ ଏଇଟା ବୋହିଯାଏ, ବୋହିଯାଏ କି ନାହିଁ? ହେଲା, ଯେଉଁ ପାତ୍ର ରଖିବା ସେ ଧାରକ ପାତ୍ରର ଆକାର ନେବ। ଆଉ ଗ୍ୟାସୀୟ ପଦାର୍ଥରେ ପିଲାମାନେ କ'ଣ ନା ଏଥିରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ବହୁତ କମ୍ ଥାଏ, ହେଲା କି, ଫାଙ୍କା ସ୍ଥାନ ଅଧିକ ଥାଏ, ହେଲା କି। ସେଥିପାଇଁ ଆକୁ ବି ମଧ୍ୟ କୌଣସି ପାତ୍ରରେ ଧରି ରଖିପାରନ୍ତି ନାହିଁ, କେବଳ ଆବଦ୍ଧ ପାତ୍ରରେ ଆକୁ ଧରି ରଖିପାରିବା, ନହେଲେ ନର୍ମାଲ ଆମେ କ'ଣ ବାୟୁକୁ ଆମେ ଧରିପାରିବା କି? ଯେ ମନେ ରଖିବା ଯେ କଠିନ ପଦାର୍ଥରେ କ'ଣ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ଅଧିକ ଥାଏ, ପରସ୍ପର ଛନ୍ଦାଛନ୍ଦି ଛନ୍ଦାଛନ୍ଦି ହେଇକି ଥିବେ, ହେଲା। ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ଅଧିକ ଥାଏ, ଫାଙ୍କା ସ୍ଥାନ କମ୍ ଥାଏ। ତରଳ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ କଠିନ ଅପେକ୍ଷା କମ୍ ଥାଏ ବା ମଧ୍ୟମ ଧରଣର ଥାଏ, ଫାଙ୍କା ସ୍ଥାନ ବି ସେଇ ମଧ୍ୟମ ଧରଣର, ହେଲା। ଆଉ ଗ୍ୟାସୀୟ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ କମ୍ ଥାଏ ଏବଂ ଅଣୁ ଅଣୁ ମଧ୍ୟରେ ଫାଙ୍କା ସ୍ଥାନ ଅଧିକ ଥାଏ। ପିଲାମାନେ ଚିତ୍ରକୁ ଦେଖି ତ ଭଲ ଭାବରେ ବୁଝିପାରୁଥିବ, ହେଲା କି। ଆଚ୍ଛା, ତ ପ୍ରଶ୍ନ ଦେଖନ୍ତୁ, ଡ୍ୟାସ୍ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ଅଧିକ, ତ କ'ଣ? କଠିନ। ବୁଝିହେଲା? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଭିଆଇ, ଡ୍ୟାସ୍ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ କମ୍। ବୁଝେଇଦେଲି ୟା ପୂର୍ବରୁ, ଗ୍ୟାସୀୟ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ କମ୍ ଗ୍ୟାସୀୟର, ଅଧିକ କାହାର? କଠିନର, ହେଲା କି। ତାପରେ ପିଲାମାନେ ଦେଖନ୍ତୁ, VII, ଜଳର ସ୍ଫୁଟନାଙ୍କ ଡ୍ୟାସ୍ ଡିଗ୍ରୀ ସେଲସିୟସ୍, ହେଲା କି। ତ ପିଲାମାନେ ସ୍ଫୁଟନାଙ୍କ କ'ଣ? ଯେଉଁ ତାପମାତ୍ରାରେ ଜଳଟା, ହେଲା, ଯେଉଁ ତାପମାତ୍ରାରେ ଜଳଟା ବାଷ୍ପରେ ପରିଣତ ହୁଏ, ହେଲା, ଯେଉଁ ତାପମାତ୍ରାରେ ଜଳଟା ବାଷ୍ପରେ ପରିଣତ ହୁଏ ତାହାକୁ ଜଳର ସ୍ଫୁଟନାଙ୍କ ବୋଲି କହନ୍ତି, ଯାହାକି 100 ଡିଗ୍ରୀ ସେଲସିୟସ୍। ପିଲାମାନେ ଏଇଟା ଜାଣିଥିବ, ଦେଖିଥିବ ରୋଷେଇ କଲାବେଳେ ଯେତେବେଳେ ଭାତ ହାଣ୍ଡିରେ ଜଳ ଗରମ କରନ୍ତି, ଏଇ ପାଣି ଯେତେବେଳେ ଗରମ କରନ୍ତି, ହେଲା, ଜଳକୁ ଯେତେବେଳେ ଗରମ କରିବ, ତାପ ଦେବ, ସେ କ'ଣ ହେବ? ଫୁଟିବା ଆରମ୍ଭ କରିବ। ଫୁଟିକି ଦେଖିବ ବାଷ୍ପରେ ପରିଣତ ହେବ, ହେଲା। ସେଇ ଭାତ ହାଣ୍ଡି ଢାଙ୍କି ଖଡ଼ ଖଡ଼ ହେଇକି ଭେପର ଗୁଡ଼ାକ ବାହାରିବ, ସେଇଟା ହେଉଛି ବାଷ୍ପ, ହେଲା। ଏଇଟା କେତେ ତାପମାତ୍ରା ଦରକାର? 100 ଡିଗ୍ରୀ ସେଲସିୟସ୍। ତ ଜଳର ସ୍ଫୁଟନାଙ୍କ କେତେ ଡିଗ୍ରୀ ସେଲସିୟସ୍? 100 ଡିଗ୍ରୀ ସେଲସିୟସ୍। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ VIII ଦେଖନ୍ତୁ, ବରଫର ଗଳନାଙ୍କ ଡ୍ୟାସ୍ ଡିଗ୍ରୀ ସେଲସିୟସ୍। ତ ଗଳନାଙ୍କ କ'ଣ? ବରଫର ଗଳନାଙ୍କ କହିଲେ ଆମେ କ'ଣ ବୁଝିବା? ଯେ ଯେଉଁ ତାପମାତ୍ରାରେ, ହେଲା, ବରଫଟା କ'ଣ ହେବ? ତରଳରେ, ସରି, ଦେଖନ୍ତୁ ପିଲାମାନେ ଆଉଥରେ କହିଦେଉଛି, ଗଳନାଙ୍କଟା କ'ଣ ହେଲା? ଯେ ଗଳନାଙ୍କ ହେଉଛି ଯେ ଗୋଟେ କଠିନ ପଦାର୍ଥଟା ତରଳ ପଦାର୍ଥରେ ପରିଣତ ହେବ ଯେଉଁ ତାପମାତ୍ରାରେ, ତାହାକୁ ତାହାର ଗଳନାଙ୍କ ବୋଲି କହିବା। ତ ପିଲାମାନେ ବରଫଟା କ'ଣ? ବରଫଟା ଗୋଟେ କଠିନ, ବରଫଟା କଠିନ, ହେଲା, ସେ ତରଳ ହେବ, ଅର୍ଥାତ୍ ଜଳରେ ପରିଣତ ହେବ, ହେଲା। ବରଫ କ'ଣ ପିଲାମାନେ? ବରଫଟାକୁ ଯେତେବେଳେ ଫ୍ରିଜରେ ରଖିଥାନ୍ତି, ଅର୍ଥାତ୍ ମାଇନସ୍ ଟେମ୍ପରେଚର୍ ସେତେବେଳେ ମାଇନସ୍ ଥାଏ, ହେଲା, ସେତେବେଳେ କ'ଣ ହେଇ ଥଣ୍ଡା ହେଇଥାଏ ତାହା, ମାନେ ଜଳଟା ସେଠି କଠିନ ଅବସ୍ଥାରେ ଥାଏ, ଯାହାକି ବରଫ ଆକାରରେ ଥାଏ। ତାକୁ ଯେତେବେଳେ ବାହାରକୁ ନେଇ ଆସିବା, ମାନେ ବାୟୁମଣ୍ଡଳୀୟ ତାପମାତ୍ରାକୁ ନେଇ ଆସିବା, ଯାହାକି 0 ଡିଗ୍ରୀ ହେଉ କି 0 ଡିଗ୍ରୀରୁ ଅଧିକ ହେଉ, ହେଲା, ସାଧାରଣତଃ ବାୟୁମଣ୍ଡଳୀୟ ତାପମାତ୍ରାକୁ ନେଇ ଆସିଲେ ସେ କ'ଣ ହେଇଯିବ? ତରଳ ଯିବ, ତରଳିକି ଜଳରେ ପରିଣତ ହେଇଯିବ। ତାମାନେ କଠିନତା ତରଳରେ ପରିଣତ ହେବ, ହେଲା। ତାମାନେ ଏଇ ବରଫଟା କ'ଣ ହେବ? ଜଳରେ ପରିଣତ ହେବ।
କେତେ ଡିଗ୍ରୀ ତାପମାତ୍ରା? 0 ଡିଗ୍ରୀ ସେଲସିୟସ୍। ବୁଝିଲା? ତାହେଲେ ବରଫର ଗଳନାଙ୍କ 0 ଡିଗ୍ରୀ ସେଲସିୟସ୍। ପିଲାମାନେ ବୁଝିପାରିଲେ ତ ଗଳନାଙ୍କ କ'ଣ? ମାନେ କଠିନରୁ କ'ଣ ହେବ? ତରଳ ହେବ। ଏଟା ହେଉଛି ଗଳନାଙ୍କ ହେଲା। ଆଉ ତରଳରୁ ଗ୍ୟାସୀୟ ହେବ, ଏଟା ହେବ କ'ଣ? ସ୍ଫୁଟନାଙ୍କ। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ IX ହେଲା କି ଗନ୍ଧକର୍ପୂର, ଆୟୋଡିନ୍, ଏମୋନିୟମ୍ କ୍ଲୋରାଇଡ଼୍, କର୍ପୂର ଆଦି ଡ୍ୟାସ୍ ପଦାର୍ଥ। ହେଲା କି? ଏଗୁଡ଼ିକ ପିଲାମାନେ କେଉଁ ପଦାର୍ଥ ଅଟନ୍ତି? ହେଲା କି? ଆଚ୍ଛା ପିଲାମାନେ, ଆ ପୂର୍ବ ଯେଉଁ ଏକ୍ଜାମ୍ପଲ୍ ଦୁଇଟା କହିଲି ସେ ବି ମଧ୍ୟ ଏ କୋଶ୍ଚିନ୍ ସହ ତାର ସମ୍ପର୍କ ଅଛି। ଦେଖନ୍ତୁ ପିଲାମାନେ, ଧର ଏଇଟା ହେଉଛି କଠିନ ହେଲା, ଏଇଟା ହେଉଛି ତରଳ, ଏଇଟା ହେଉଛି ଗ୍ୟାସୀୟ। ହେଲା, ଗ୍ୟାସୀୟ। ଦେଖନ୍ତୁ ପିଲାମାନେ, କଠିନରୁ ତରଳ ହେବ ହେଲା, କଠିନରୁ ତରଳ ହେବ, ଇଏ କ'ଣ? ଗଳନାଙ୍କ ହେଲା। ତରଳରୁ ଗ୍ୟାସୀୟ ହେବ, ଇଏ ହେବ ସ୍ଫୁଟନାଙ୍କ ହେଲା। କିନ୍ତୁ ତାମାନେ କ'ଣ କହିଲେ ପିଲାମାନେ? କଠିନଟା ତରଳରେ ପରିଣତ ହେବ ନିଶ୍ଚିତ ଭାବରେ, ତରଳଟାକୁ ଗ୍ୟାସରେ ପରିଣତ ହେବ। ଯଦି ଆମେ ତାପ ଦେବା, କଠିନକୁ ତାପ ଦେଲେ ତରଳିକି ତରଳରେ ପରିଣତ ହେବ, ଆଉ ତରଳ ପଦାର୍ଥକୁ ତାପ ଦେଲେ କ'ଣ ହେବ? ଗ୍ୟାସୀୟରେ ପରିଣତ ହେବ। କିନ୍ତୁ ପିଲାମାନେ, ଏମିତି କିଛି ପଦାର୍ଥ ଅଛନ୍ତି ଯେଉଁମାନଙ୍କୁ ତାପ ଦେଲେ, ଗରମ କଲେ ସେ ସିଧାସଳଖ କ'ଣ ହେବେ? କଠିନଟା ଗ୍ୟାସୀୟରେ ପରିଣତ ହେଇଯିବେ। ସିଧାସଳଖ କଠିନଟା ଗ୍ୟାସରେ ପରିଣତ ହେଇଯିବ ଏବଂ ଗ୍ୟାସୀୟଟା ବି ମଧ୍ୟ କ'ଣ ହେଇଯିବ? କଠିନରେ ପରିଣତ ହୋଇଯିବ। ଏଇଭଳି ପଦାର୍ଥମାନଙ୍କୁ ପିଲାମାନେ କ'ଣ କହନ୍ତି? ଉଦ୍ବାୟୀ ପଦାର୍ଥ। କ'ଣ କୁହନ୍ତି? ଉଦ୍ବାୟୀ ପଦାର୍ଥ। କ'ଣ? ଉଦ୍ବାୟୀ କଠିନ ପଦାର୍ଥ। ବୁଝିଲା? କ୍ଲିଅର? ଏଗୁଡ଼ା କ'ଣ କୁହନ୍ତି? ଉଦ୍ବାୟୀ ପଦାର୍ଥ। ବୁଝିଲା? କ୍ଲିଅର? ଉଦ୍ବାୟୀ ପଦାର୍ଥ। ସେମାନଙ୍କର ଉଦାହରଣ ହେଲା ଏ କର୍ପୂର, ଆୟୋଡିନ୍, ଏମୋନିୟମ୍ କ୍ଲୋରାଇଡ଼୍, କର୍ପୂର ହେଲା। ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଉଦ୍ବାୟୀ ପଦାର୍ଥ। କ'ଣ? ଉଦ୍ବାୟୀ ପଦାର୍ଥ। ହେଲା କି ପିଲାମାନେ? ଏଇ ଉଦାହରଣଟା ତୁମେ ଜାଣିଥିବ, ଏଇ ଯେଉଁ କର୍ପୂର ହଉ କି ଗନ୍ଧ କର୍ପୂର ହଉ କି ଆୟୋଡିନ୍, ମାନେ ଏଇ ଯେଉଁ ଲୁଣ, ତାକୁ ଯଦି ତୁମେ ଗରମ କରିବ ନା, ସେଟା କ'ଣ ହେଇଯିବ? ଗ୍ୟାସ୍ରେ ପରିଣତ ହେଇଯିବ, ବାଷ୍ପ ବାହାରିବ ସେଥିରୁ। ହେଲା, ଏଟା ତରଳରେ ପରିଣତ ହେବ ନାହିଁ। ହେଲା ପିଲାମାନେ, ଏଇଟା ତୁମେ ପରୀକ୍ଷା କରିପାରିବ। ହେଲା, ଏ ଲୁଣ ଗନ୍ଧ କର୍ପୂର ନେଇ ମଧ୍ୟ ତୁମେ ପରୀକ୍ଷା କରିପାରିବ। ହେଲା। ଆଚ୍ଛା, ତାପରେ ପିଲାମାନେ IX ସରି X ଦେଖନ୍ତୁ, ଆଜି ସୁଦ୍ଧା ମୌଳିକ ପଦାର୍ଥମାନଙ୍କ ସଂଖ୍ୟା କେତେ? ହେଲା, ଏ ପ୍ରଶ୍ନ ପଢ଼ିଥିଲେ ପୂର୍ବରୁ। କେତୋଟି ମୌଳିକ ପଦାର୍ଥ ଅଛି? 118ଟି। 118ଟି କି ନାହିଁ? ଆଚ୍ଛା, XI ପ୍ରାକୃତିକ ମୌଳିକ ସଂଖ୍ୟା କେତେ? ତାମାନେ ପ୍ରକୃତିରୁ କେତୋଟି ମୌଳିକ ମିଳିଛି? ମୁଁ କହିଥିଲି 108ଟା ଟୋଟାଲ ମୌଳିକ ଅଛି, 98ଟି ପ୍ରକୃତିରୁ, 20ଟି ବିଜ୍ଞାନଗାରରେ, ଯାହାକି ମନୁଷ୍ୟମାନେ ସୃଷ୍ଟି କରିଛନ୍ତି, ବୈଜ୍ଞାନିକମାନେ, ହେଲା ମନୁଷ୍ୟକୃତ। ତାହେଲେ ପ୍ରାକୃତିକ ମୌଳିକ ସଂଖ୍ୟା କେତେ? 98। ବୁଝିଲା? ପ୍ରକୃତିରୁ 98ଟି ମୌଳିକ ମିଳିଛି। ବୁଝିଲା? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ XII dash ପଦାର୍ଥ ସବୁ ଦିଗରେ ପ୍ରଭାବିତ ହୁଏ। ହେଲା, ଡ୍ୟାସ୍ ପଦାର୍ଥ ସବୁ ଦିଗରେ ପ୍ରଭାବିତ ହୁଏ। କେଉଁ ପଦାର୍ଥ ପିଲାମାନେ? ଯେଉଁ ପଦାର୍ଥର ମୁଁ ଏଇ ଯେଉଁ ବୁଝେଇଥିଲି ପୂର୍ବରୁ, କଠିନ, ତରଳ, ଗ୍ୟାସୀୟ। ହେଲା, କଠିନ, ତରଳ, ଗ୍ୟାସୀୟ। ଯେଉଁ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ କମ୍ ଥିବ, ସେ ନିଶ୍ଚିତ ଭାବରେ ସବୁଆଡ଼କୁ ଏମିତି ବୁଲି ପାରିବ, ଯିଏକି ସିଏ ହେଲା ଗ୍ୟାସୀୟ। ହେଲା କି? ଗ୍ୟାସୀୟ। ବୁଝିଲା? ତାହେଲେ ଡ୍ୟାସ୍ ପଦାର୍ଥ ସବୁ ଦିଗରେ ଗତି କରିପାରେ। କେଉଁ ପଦାର୍ଥ? ଏଟା ହେବ ପିଲାମାନେ କ'ଣ? ଗ୍ୟାସୀୟ ପଦାର୍ଥ। କ'ଣ ଇଏ? ଗ୍ୟାସୀୟ ପଦାର୍ଥ। ବୁଝିହେଲା ପିଲାମାନେ? କ୍ଲିଅର? ଯେପରିକି ପିଲାମାନେ ଧୂପ ହେଲା କି, ଏ ଠାକୁର ଘରେ ଧୂପ ଲଗା ହେଇଥିବ, ଚାରିଆଡ଼କୁ ବାସିବ, ସବୁ ଘରକୁ ମହକିବ, ଏଇଟା ବିସରଣ ପ୍ରକ୍ରିୟା। ତାହେଲେ ଏଇ ଯେଉଁ ଧୂପ ଧୂଆଁଟା, ଏଇଟା କି ପଦାର୍ଥ ହେଲା? ଗ୍ୟାସୀୟ ପଦାର୍ଥ ହେଲା। ଆଚ୍ଛା, ତାପରେ ପିଲାମାନେ ଏକ୍ସ ଟ୍ରିପଲ୍, ତାପରେ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ XIII ଦେଖନ୍ତୁ, 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଜଳ ଡ୍ୟାସ୍ ଅବସ୍ଥା ପ୍ରାପ୍ତ ହୁଏ। ଅର୍ଥାତ୍ ଯଦି ଆମେ ଜଳକୁ ହେଲା 100 ଡିଗ୍ରୀ ସେଲସିୟସ୍ରେ ଫୁଟାଇବା, ମାନେ ଜଳକୁ ତାପ ଦେବା, କେତେ ଟେମ୍ପରେଚର୍ କେତେ ରହିବ? 100 ଡିଗ୍ରୀ ସେଲସିୟସ୍। ଜଳଟା କ'ଣ ହେବ? ଏଇଟା ବାଷ୍ପରେ ପରିଣତ ହେବ, ବାଷ୍ପରେ। ହେଲା କି? ତ ଏଇ ବାଷ୍ପଟା ଜଳର କେଉଁ ଅବସ୍ଥା? ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ଅବସ୍ଥା କି ନାହିଁ? ବୁଝିଲା କି ନାହିଁ? ଆଚ୍ଛା, ତାହେଲେ ଉତ୍ତର କ'ଣ ହେଇଯିବ? 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଜଳ ଡ୍ୟାସ୍ ଅବସ୍ଥା ପ୍ରାପ୍ତ ହୁଏ, ଗ୍ୟାସୀୟ ଅବସ୍ଥା।
ବୁଝି ହେଉଛି? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ XIV ଦେଖନ୍ତୁ, ଗନ୍ଧକର୍ପୂର ବ୍ୟତୀତ ମୌଳିକକୁ ଗରମ କଲେ ତାହା ସିଧା ବାଷ୍ପରେ ପରିଣତ ହୁଏ। ତ ପିଲାମାନେ ଦେଖନ୍ତୁ, ମୁଁ ଏଇଠି ବୁଝେଇ ଦେଇଥିଲି ଯେ କଠିନଟା କ'ଣ ହେବ? ଗ୍ୟାସୀୟରେ। କଠିନଟା ପ୍ରକୃତରେ ତରଳକୁ ଯିବା କଥା, କଠିନଟା ତରଳକୁ, ତରଳଟା ଗ୍ୟାସୀୟକୁ ହେବା କଥା। କିନ୍ତୁ ଏମିତି କିଛି ପଦାର୍ଥ ଅଛି ଯାହାକି କଠିନରୁ ତାକୁ ତାପ ଦେବା, କଠିନରୁ ଗ୍ୟାସୀୟ ହୋଇଯିବ ଏବଂ ଗ୍ୟାସୀୟରୁ କଠିନ ହୋଇଯିବ। ସେଇ ପଦାର୍ଥମାନଙ୍କୁ କ'ଣ କୁହାଯାଏ? ଉଦ୍ବାୟୀ ପଦାର୍ଥ। କ'ଣ? ଉଦ୍ବାୟୀ ପଦାର୍ଥ। ବୁଝିଲା? ଯାହାକି ପିଲାମାନେ ଆମେ ଏଇ କୋଶ୍ଚିନ୍ଟାକୁ ଆମେ କରିଥିଲେ, ହେଲା। ତ ସେହିପରି ଗନ୍ଧକର୍ପୂର ବ୍ୟତୀତ ଆଉ କ'ଣ କ'ଣ ସବୁ ଅଛି? ଆୟୋଡ଼ିନ୍ ଅଛି, ଏମୋନିୟମ୍ କ୍ଲୋରାଇଡ଼୍ ଅଛି ଆଉ କର୍ପୂର ଅଛି। ଏହାକୁ ଏଇ କଠିନ ପଦାର୍ଥ ଗୁଡ଼ିକୁ ଯଦି ଆମେ ତାପ ଦେବା, ସେ କ'ଣ ହେବ? ସିଧାସଳଖ ଗ୍ୟାସୀୟରେ ପରିଣତ ହେଇଯିବ, ହେଲା। ତରଳରେ ପରିଣତ ହେବନି, ସିଧାସଳଖ ଗ୍ୟାସୀୟରେ ପରିଣତ ହେବ। ଏଇ ପଦାର୍ଥ ଗୁଡ଼ିକୁ କ'ଣ କୁହନ୍ତି? ଉଦ୍ବାୟୀ ପଦାର୍ଥ। କ'ଣ କୁହନ୍ତି? ଉଦ୍ବାୟୀ ପଦାର୍ଥ। ବୁଝିହେଲା? କ୍ଲିଅର? ବୁଝି ହେଉଛି କି ନାହିଁ? ଆଚ୍ଛା, ତାହେଲେ ଏଇଟା କ'ଣ ଲେଖିବା? ଗନ୍ଧକର୍ପୂର ବ୍ୟତୀତ ଡ୍ୟାସ୍ ମୌଳିକକୁ ଗରମ କଲେ ତାହା ସିଧା ବାଷ୍ପରେ ପରିଣତ ହେବ। ପିଲାମାନେ ଯାହା ବି ଲେଖିପାରିବେ, ଆୟୋଡ଼ିନ୍, ଏମୋନିୟମ୍ କ୍ଲୋରାଇଡ଼୍, କର୍ପୂର, ଯାହା ବି ଲେଖିପାରିବେ, ହେଲା। ଆଚ୍ଛା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ XV ଦେଖନ୍ତୁ, ମହମ ଜଳିବା ଏକ ଡ୍ୟାସ୍ ପରିବର୍ତ୍ତନ। ବହୁତ ହିଁ ଇଣ୍ଟରେଷ୍ଟିଂ ପ୍ରଶ୍ନ ଯେ ଏଇଟା ପରବର୍ତ୍ତୀ ବିଷୟରେ ଏଇଟା ଅଛି, ହେଲା। ସେକେଣ୍ଡ ଚାପ୍ଟରରେ ଏଇ ଟପିକଟା ଅଛି, ହେଲା। ମହମ ଜଳିବା ଏକ ଡ୍ୟାସ୍ ପରିବର୍ତ୍ତନ। ପିଲାମାନେ ମୁଁ କହିଦେଉଛି, ପରିବର୍ତ୍ତନ ଦୁଇ ପ୍ରକାର। ଗୋଟେ ହେଲା ରାସାୟନିକ ହେଲା, ଆଉ ଗୋଟେ ହେଉଛି ଭୌତିକ। ହେଲା, ପରିବର୍ତ୍ତନ ଦୁଇ ପ୍ରକାର, ହେଲା। ଦେଖନ୍ତୁ, ପରିବର୍ତ୍ତନ ମାନେ କ'ଣ? ଗୋଟେ ଅଛି, ସେ ଆଉ ଗୋଟେ ଅବସ୍ଥାକୁ ପରିବର୍ତ୍ତିତ ହେଇଗଲା, ଏଇଟା ହେଉଛି ପରିବର୍ତ୍ତନ, ହେଲା। ଯେ ପରିବର୍ତ୍ତନ ହେବା ପରେ କିଛି କ୍ଷେତ୍ରରେ ଏ ଯେଉଁ ନୂତନ ବସ୍ତୁଟି କ'ଣ ହୁଏ? ପୂର୍ବ ଅବସ୍ଥାକୁ ଫେରିଆସେ, ପୂର୍ବ ଅବସ୍ଥାକୁ ଫେରିଆସେ, ହେଲା। କିଛି କ୍ଷେତ୍ରରେ ନୂତନ ପଦାର୍ଥଟି ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, ଫେରି ଆସିପାରେ ନାହିଁ। ଯେଉଁଟା ପୂର୍ବ ଅବସ୍ଥାକୁ ଫେରିଆସେ ସିଏ ହେଉଛି ଭୌତିକ ପରିବର୍ତ୍ତନ, ହେଲା। ଯେଉଁଟା କ'ଣ ଯେ ଯେଉଁ ପରିବର୍ତ୍ତନଟା, ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଲା, ସେ ଯଦି ତା ପୂର୍ବ ଅବସ୍ଥା ମୂଳ ଅବସ୍ଥାକୁ ଫେରିଆସିବ, ସେ ହେଇଯିବ କ'ଣ? ଭୌତିକ ପରିବର୍ତ୍ତନ। କ'ଣ? ଭୌତିକ ପରିବର୍ତ୍ତନ, ଯାହାକି ଅସ୍ଥାୟୀ ଓ କ'ଣ? ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ବୁଝିଲା କି ପିଲାମାନେ? ପରବର୍ତ୍ତୀ ବିଷୟରେ ପଢ଼ିବ। ଏବଂ ଯେଉଁ ପରିବର୍ତ୍ତନରେ ପଦାର୍ଥଟି ତାର ମୂଳ ଅବସ୍ଥାକୁ ଫେରି ଆସିପାରିଲା ନାହିଁ, ସେଇଟା କ'ଣ? ସେଇଟା ହେଉଛି ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ହେଉଛି ସ୍ଥାୟୀ। କ'ଣ? ସ୍ଥାୟୀ, ଫିକ୍ସ, ହେଲା। ଆଉ ହେଉଛି ଅପ୍ରତ୍ୟାବର୍ତ୍ତୀ। ଅପ୍ରତ୍ୟାବର୍ତ୍ତୀ ଫେରି ପାରିଲା କି? ଫେରି ପାରିଲା ନାହିଁ ପା, ସେ ହେଉଛି ଅପ୍ରତ୍ୟାବର୍ତ୍ତୀ। ବୁଝିହେଲା ପିଲାମାନେ? ରାସାୟନିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ, ହେଲା। ଆଚ୍ଛା, ତ ପିଲାମାନେ ଦେଖନ୍ତୁ, ମହମ ଜଳିବା, ହେଲା। ମହମ ଜଳିବାରେ ଦୁଇଟା କେସ୍ ଅଛି। ମହମ ଜଳିବା ଗୋଟେ ହେଲା ଜଳିବା, ଆଉ ଗୋଟେ ତରଳିବା, ହେଲା। ପିଲାମାନେ ଦେଖନ୍ତୁ, ଯେତେବେଳେ ଗୋଟେ ମହମ ଜଳୁଛି ନା, ହେଲା, ମହମ ଜଳୁଛି, ମହମ ଜଳୁଛି, ମହମ ଜଳିଲେ କିଛି ମହମ ଜଳିବାରେ ସାହାଯ୍ୟ କଲା, ହେଲା। ଯେଉଁ ମହମ ଜଳୁଛି, ଯେଉଁ ମହମ ଜଳୁଛି ସେ ଆଉ ଫେରିପାରିବ ନାହିଁ। ଯେଉଁ ମହମ ଜଳିବାରେ ସାହାଯ୍ୟ କଲା ସେ ମହମ ଆମେ ଆଉ ପାଇପାରିବା ନାହିଁ। କିନ୍ତୁ ମହମ ତରଳିବା ମାନେ ମହମ ଜଳିବା ସହିତ ଏଇ ଯେଉଁ ମୂଳରୁ କିଛି ମହମ ଏମିତି ତଳକୁ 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 ବୋହିଯାଏ, ଯାହାକୁ ବି ଏ ତଳେ ସଂଗ୍ରହ ହେଇ ରହେ। ତାହେଲେ ମହମ ତରଳିରେ, ମହମଟା ତରଳିଲେ କ'ଣ ହେବ ନା କିଛି ମହମ ରହିଯାଏ, କିଛି ମହମ ମିଳେ। ତାମାନେ ମହମ ତରଳିବାଟା ପୂର୍ବାବସ୍ଥାକୁ ଫେରି ଆସୁଛି। କିନ୍ତୁ ମହମ ଜଳିଲେ ଯେଉଁ ମହମ ନଷ୍ଟ ହେଉଛି ତା ପୂର୍ବ ଅବସ୍ଥାକୁ ଫେରି ଆସିପାରୁନାହିଁ। ବୁଝିଲା? କ୍ଲିଅର? ତାମାନେ ପିଲାମାନେ ଏଥର ଆପଣମାନେ ସିଓର ହେଇଯିବେ ଯେ ମହମ ତରଳିବାଟା କି ପରିବର୍ତ୍ତନ, ଯେଉଁଟାକି ପୂର୍ବ ଅବସ୍ଥାକୁ ଫେରି ଆସିପାରୁଛି, ସେ ହେଉଛି ଆପଣମାନଙ୍କର କ'ଣ? ଭୌତିକ ପରିବର୍ତ୍ତନ। ମହମ ତରଳିବା କ'ଣ? ଭୌତିକ, ହେଲା। ତ ଫେରି ଆସୁଛି ନା, ପୂର୍ବ ଅବସ୍ଥାକୁ ଫେରି ଆସୁଛି, ସେ ହେଉଛି ଭୌତିକ। ଆଉ ମହମ ଜଳିଗଲେ, ଯେଉଁ ମହମ ଜଳିଗଲା ସେ ମହମ କ'ଣ ଆଉ ପାଇପାରିବା କି? ପାଇପାରିବା ନାହିଁ। ତ ପୂର୍ବ ଅବସ୍ଥାକୁ ଫେରି ଆସିପାରିଲା ନାହିଁ, ହେଲା। ଏଇଟା ହେଉଛି ତୁମର ରାସାୟନିକ, ହେଲା, ରାସାୟନିକ।
ବୁଝିହେଲା? କ୍ଲିଅର? ତ ପିଲାମାନେ, ଏଠି କ'ଣ ଦେଇଛି? ମହମ ଜଳିବା କି ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ। କ'ଣ? ରାସାୟନିକ ପରିବର୍ତ୍ତନ। ବୁଝିହେଲା? କ୍ଲିଅର ହେଲା କି? ମନେ ରଖିବେ, ଏଇଟା କନଫ୍ୟୁଜ୍ ହେଇଯାଆନ୍ତି। ମହମ ଜଳିବା, ମହମ ତରଳିବା। ହେଲା, ମହମ ଜଳିବା, ମହମ ତରଳିବା। ମହମ ଜଳିବା ରାସାୟନିକ, ମହମ ତରଳିବା କ'ଣ? ଭୌତିକ। ବୁଝିହେଲା? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, ରୂପା ଅଣୁରେ ଡ୍ୟାସ୍ଟି ପରମାଣୁ ଥାଏ। କ'ଣ? ରୂପା ଅଣୁରେ ଡ୍ୟାସ୍ଟି ପରମାଣୁ ଥାଏ। ତ ପିଲାମାନେ ଦେଖନ୍ତୁ, ରୂପାଟା ଗୋଟିଏ ପ୍ରକାର କଣିକାରେ ଗଠିତ। କେଉଁ ପ୍ରକାର କଣିକା? ଯେ ରୂପା କଣିକାରେ ହିଁ ଗଠିତ। କ'ଣ? ରୂପା କଣିକାରେ ଗଠିତ। ରୂପାକୁ ଭାଙ୍ଗିଲେ କ'ଣ ସୁନା ପାଇବା କି? ସୁନା ପାଇବା କି? ପାଇବାନି ନା। ରୂପାକୁ ଭାଙ୍ଗିଲେ ସେଇ ରୂପା ହିଁ ପାଇବା। ହେଲା, ତ ରୂପା ଅଣୁରେ ଡ୍ୟାସ୍ଟି ପରମାଣୁ ଥାଏ, ଗୋଟିଏ ପରମାଣୁ ଥାଏ। କେତୋଟି? ଗୋଟିଏ ପ୍ରକାରର ପରିମାଣ ଥାଏ, ଗୋଟିଏ ପ୍ରକାରର ପରମାଣୁ ଥାଏ। ବୁଝିହେଲା? କ୍ଲିଅର? ଆଚ୍ଛା ପିଲାମାନେ, ଏଠାରେ ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଦାର୍ଥରେ ଥିବା କିଛି ସର୍ଟ କୋଶ୍ଚିନ୍, ଯାହାକି MCQକୁ ଆମେ ଡିସ୍କସ୍ କରୁଥିଲେ, ସେଥିମଧ୍ୟରେ ଆମେ ଦୁଇ ଟାଇପ୍ର କୋଶ୍ଚିନ୍କୁ ଡିସ୍କସ୍ କଲେ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ କିଛି ଟାଇପ୍ର କୋଶ୍ଚିନ୍କୁ ଆମେ ଡିସ୍କସ୍ କରିବା। ସେଥିପାଇଁ ପିଲାମାନେ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଆଶା କରୁଛି ଭିଡ଼ିଓଟିରେ ଡିସ୍କସ୍ କରିଥିବା କୋଶ୍ଚିନ୍ ଗୁଡ଼ିକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଭଲ ଭାବରେ ବୁଝିପାରିଥିବେ, ହୃଦୟରୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ମୋ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ହେଲା କି? ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ, କାରଣ ସେଠାରେ ବହୁତ ହିଁ ଆମର ମ୍ୟାଥ୍, ସାଇନ୍ସ ହେଲା, ଆଉ ଧର ଆମର ଇଂଲିଶ ହେଲା, ଆଉ ଜିକେ ହେଲା, ଏଇ ଉପରେ ଆମର ଏଇ ବହୁତ ହିଁ ଇଣ୍ଟରେଷ୍ଟିଂ କୁଇଜ୍ ଆପଣମାନଙ୍କୁ ମିଳିଯିବ। ସେଥିପାଇଁ ଯଥାଶୀଘ୍ର ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ହେଲା କି? ଠିକ୍ ଅଛି, ହେଲା କି? ଏବଂ ଆପଣମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଆପଣମାନଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ। ହେଲା, ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୁଅନ୍ତୁ। Thank you, God bless you.